ତ ଠିକ ଅଛି, ହେଲେ ଏଠି କିଛି ଠିକ ନାହିଁ। ଆମ ଅଜୁ ଯୋଉ ଝିଅକୁ ଭଲ ପାଉଥିଲା, ସେ ଝିଅର ବାହାଘର। କଣ କରିବୁ କିଛି ଭାବି ପାରୁନି।
ଏଇଟା ଅର୍ଜୁନ ଘର, ଆପଣଙ୍କ ବାପା ନା ଆଉ ଆପଣଙ୍କ ଭାଇ?
ତମେ ସେଇ ଯୋଉ ଗୀତା ନା?
ହଁ ଆଜ୍ଞା, ବେଦୀ ଉପରେ ବର ପହଞ୍ଚିବା ପୂର୍ବରୁ ମୁଁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି।
ହେଲେ ମା, ଅଜୁ ତ ଏବେ ଆମେରିକାରେ, ଆମେ ଏଠି କଣ କରିବୁ?
ଆଜ୍ଞା, ମୋ ଭାଇ ମୋ ମ୍ୟାରେଜ ଆଉ କାହା ସହିତ ଜୋର ଜବରଦସ୍ତ କରିଦଉଥିଲା। ଅଜୁକୁ ଛାଡ଼ିଦେଲେ ଆଉ କାହାର ହେଇପାରିବିନି ଆଜ୍ଞା।
କିନ୍ତୁ ଆମ ଅଜୁ ତ ଆସିଲା 6 ମାସର କଥା।
କିନ୍ତୁ ଭାଇ, ମୁଁ ଏ ସନ୍ନ୍ୟାସୀ ଆଉ କାହା ପାଇଁ ବି ପିନ୍ଧି ପାରିବିନି।
ତୋ ଆଶାଟା ଆଶାରେ ରହିଯିବ ରେ ମା। ତୋ ଘର ଲୋକ ଖୋଜି ଖୋଜି ଆସି ଏଇଠି ପହଞ୍ଚିଯିବେ, ଆଉ ତତେ ଧରି ନେଇ ପୁଣି ସେ ତୋ ବର ସାଥୀ ବାହାଘର କରିଦେବେ।
ସେ ଆଉ କାହା ସହିତ ମୋ ମ୍ୟାରେଜ କରିବା ପୂର୍ବରୁ ମୁଁ ଏଠି ଏଇ ଘରେ ସୁଇସାଇଡ କରିଦେବି।
ଏ ଭାଇ, ସେମିତି କରନି।
ନାଇଁ, ତମେ ସେମିତି କରିବାନି। ଆଉ ତମେ ଏମିତି କଲେ ମୋ ଭାଇ ଆତ୍ମହତ୍ୟା କରିଦବ।
ଏ ମୋହନ, ଫୋନ।
ବାପା, ଅଜୁ ଫୋନ କଲାଣି, କଣ କହିବି ମୁଁ ତାକୁ? ଏ ଗୀତା, ଆଉ ତମେ ଟିକେ କଥା ହେଲ। ହଁ, ଆଉ କଥାଟା ଟିକେ ବୁଝେଇ ଦିଅ।
ହ୍ୟାଲୋ, ହଁ ଅଜୁ, ମୁଁ ତମ ଘରେ ଆସି ପହଞ୍ଚି ସାରିଛି। ନାଇଁ ଅଜୁ, ମୁଁ ଆଉ କୋଉଠି ବି ଲୁଚି ପାରିବିନି। ତମେ ତମ ଭାଇକି ଜାଣିଛ, ଯଦି ମୁଁ କୋଉଠି ଲୁଚିବି ତାହେଲେ ସେ ମତେ ଖୋଜି ଖୋଜି ବାହାର କରିଦବ ଆଉ ଆଉ କାହା ସହିତ ମୋ ମ୍ୟାରେଜ କରେଇଦବ। ନାଇଁ ଅର୍ଜୁନ, ମୁଁ କିଛି ବି କରିପାରିବିନି। ଆଉ ତମେ ଯଦି ମୋ କଥା ନ ଶୁଣିବ, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ନା। ହଁ ସାନ ଭାଇ, ଆରେ ତୁ ଜମା ବି ବ୍ୟସ୍ତ ହନା। ହଁ, ମୁଁ ଆଡଭୋକେଟ ଆଲୋକ ଦାସଙ୍କୁ ଘରକୁ ଡାକିଛି। ସେ ନିଶ୍ଚୟ ୟାର ଗୋଟେ ସମାଧାନ କରିବେ। ତୁ ବ୍ୟସ୍ତ ହନା ଭାଇ, ରଖିଲି ଭାଇ। ହଁ,
ମୁଁ ଆସିଗଲି ଉଷା।
ମୁଁ ତ ତମକୁ ସବୁ କଥା କହିଛି, ଏବେ ଖାଲି ଏତିକି କୁହ, ଏ ସମସ୍ୟାର ସମାଧାନ କେମିତି ହେଇପାରିବ?
ମୁଁ ବହୁତ ଚିନ୍ତା କରି ଦେଖିଲି, ଏ ସମସ୍ୟା ସମାଧାନ କିଛି ମୁଁ ପାଇପାରୁନି ଉଷା। ଆପଣ କିଛି ଚିନ୍ତା କରନ୍ତୁ ସାର୍, ତା ନହେଲେ ଦି ଦିଟା ଜୀବନ ହରେଇଦେବୁ ଆମେ। ଆପଣ କିଛି ବ୍ୟବସ୍ଥା କରନ୍ତୁ ଓକିଲ ବାବୁ। ନା ନା, ମୁଁ ସବୁ କିଛି ବୁଝିପାରୁଛି। But now I am in London. ଯଦି ଅର୍ଜୁନ ଥାନ୍ତେ ତାହେଲେ କିଛି ମୁଁ କରିପାରିଥାନ୍ତି, କୋର୍ଟରେ ସମ୍ଭବ ହେଇଥାନ୍ତା। କିନ୍ତୁ ଏ ସମସ୍ୟା ସମାଧାନ ଆଉ ଅଗ୍ନି ମାସ ପାଇଁ ଆମ ପାଖେ କିଛି ବାଟ ନାହିଁ।
ମୁଁ ଜାଣେ ମୋ ପାଇଁ କେହି କିଛି ବି କରିପାରିବେନି। ମୁଁ କୌଣସି ରାସ୍ତା ବି ବାହାରିବନି, କେହି କିଛି କରିପାରିବେନି ମୋ ପାଇଁ। ଆଉ କିଛି ବୁଝାନ୍ତୁନି, ମୁଁ ଯାଉଛି ସୁଇସାଇଡ କରିଦେବି।
ଆରେ ନାଇଁ, ତମେ ସେମିତି କରନି। ତମେ ଭାବିଲ ମୋ ଭାଇର କଣ ହବ?
ଏ ତମ ଭାଇକୁ ମ୍ୟାରେଜ ନ କଲେ ମୋର କଣ ହବ? ମୁଁ ତାଙ୍କ ଛଡା ବଞ୍ଚି ପାରିବିନି କି ଆଉ କାହାର ହେଇପାରିବିନି। ମତେ ଛାଡ଼ିଦିଅ,
ଶୁଣନ୍ତୁ, ଏ ସମସ୍ୟା ସମାଧାନ ପାଇଁ ଗୋଟାଏ ହିଁ ବାଟ ଅଛି। ଅର୍ଜୁନ ଆମେରିକାରୁ ଫେରିବା ପର୍ଯ୍ୟନ୍ତ ଗୀତା ମ୍ୟାଡାମଙ୍କ ଆଉ କାହା ସହ କୋର୍ଟ ମ୍ୟାରେଜ ହବ।
ମୁଁ ଆଉ କାହା ସହିତ କୋର୍ଟ ମ୍ୟାରେଜ କରିବି?
ହଁ, ଆଇନର କାଗଜପତ୍ରରେ ଆଉ ଦୁନିଆ ସାମ୍ନା ଅଭିନୟ କରିବ ଆପଣଙ୍କ ସ୍ୱାମୀ ହେବାର। ମିଛି ମିଛିକା ବାହାଘରଟି ହବ।
ହେଲେ ଆଲୋକ, ସେ ଲୋକଟା ଯଦି ମିଛ ସ୍ୱାମୀରୁ ସତ ସ୍ୱାମୀ ହେବାକୁ ଚେଷ୍ଟା କରେ?
ହଁ ଓକିଲ ବାବୁ, ଏମିତି ସରଳ ବିଶ୍ୱାସୀ ଲୋକଟି ଆମେ ପାଇବୁ କୋଉଠୁ?
ଆଉ କାହାକୁ ସିନା ବିଶ୍ୱାସ କରିହେବନି, ହେଲେ ଜଣଙ୍କ ଉପରେ ବିଶ୍ୱାସ କରିହେବ। ସେ ଜଣକ ଆଉ କେହି ନୁହନ୍ତି, ସେ ଜଣକ ହଉଛନ୍ତି ଏଇ ମୋହନ ବାବୁ। ବାବୁ, ପାଗଳ ହେଇଗଲେଣି? ଆରେ କାଲି ସକାଳେ ଯେ ମୋ ସାନ ବୋହୂ ହୋଇଥାନ୍ତା, ତାକୁ ମୁଁ ମ୍ୟାରେଜ କରିବି କେମିତି? ମୋହନ ବାବୁ, ଏଟା ସତ ସତିକା ବାହାଘର ନୁହଁ। ଆପଣ କାଗଜପତ୍ର କେବଳ ସ୍ୱାମୀ ହେବେ। ଆଉ ଆପଣଙ୍କ ବିଷୟ ଲୋକ ଆମେ କୋଉଠୁ ପାଇବୁ? ଆଉ ଆପଣ ଅର୍ଜୁନ ଭାଇ ଭାଇ ନୁହନ୍ତି, ଆପଣ ଜଣେ ଭଗବାନ।
ତଥାପି ଏମିତି କାମ ମୁଁ କେବେ କରିପାରିବିନି।
ଏଇ କେସ୍ ଆପଣ କେବଳ ହିଁ ବିଶ୍ୱାସ କରିହେବ। ଆପଣ ଚାହିଁଲେ ଦୁଇ ଦୁଇଟା ଜୀବନ ବଞ୍ଚିଯିବ ଆଉ ଏଇ ଗୀତା ମ୍ୟାଡାମକୁ ଆଇନଗତ ସୁରକ୍ଷା ବି ମିଳିଯିବ।
ହଁ ବଡ଼ ଭାଇ, ଆଲୋକ ବାବୁ ଯାହା କହୁଛନ୍ତି ଠିକ କହୁଛନ୍ତି। ସାନ ଭାଇ ଆମେରିକାରୁ ଫେରିଲା ପରେ ତୁ ତାକୁ ଡିଭୋର୍ସ ଦେଇଦେବୁ, ଆଉ ତାପରେ ସାନ ଭାଇ ସହିତ ଗୀତା ଭାଉଜଙ୍କର ଧୁମଧାମରେ ବାହାଘର। ଆଚ୍ଛା, ତମେ ଏ କଥାରେ ରାଜି ତ?
ରାଜି ନୁହେଁ ବାପା, ଆଉ ଅନ୍ୟ ବାଟ କିଛି ବି ନାହିଁ।
ହରେ ମା, ମିଛି ମିଛିକା ହେଉ ପଛେ ଏ ମୋହନ ସାଥିରେ ତୋର ବାହାଘରଟା ହେଇଯାଉ।
ବଡ ଭାଇ, ତୁ କିଛି କହୁନୁ, ଚୁପ୍ ଅଛୁ କାହିଁକି?
ଆଉ କଣ କହିବି? ମୋ ସାନ ଭାଇକୁ ବଞ୍ଚେଇବା ପାଇଁ ମୁଁ ଯମପୁରକୁ ବି ଯାଇପାରେ। ମୋ ଭାଇ ପାଇଁ ମୁଁ କିଛି ବି କରିପାରେ। ଓକିଲ ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମିଛ ସିନ୍ଦୁର ସତ ମଣିଷର, ମିଛ ସଂସାର। ମିଛ ବାହାଘର, ମିଛ ସଂସାର, ସତ ମଣିଷର, ମିଛ ସଂସାର। ମିଛ ବାହାଘର, ମିଛ ସିନ୍ଦୁର, ସତ ମଣିଷର, ମିଛ ସଂସାର। କାଳି କଲମରେ ଗାର ପଡ଼ିଗଲା, ସମ୍ପର୍କର ମାନେ ବଦଳେଇ ଦେଲା। କାଳି କଲମରେ ଗାର ପଡ଼ିଗଲା, ସମ୍ପର୍କର ମାନେ ବଦଳେଇ ଦେଲା। କିଏ ବା ଲେଖିଲା ଏଇ ଅଲେଖା ଗପ? ଗୀତା କୁ ଛୁଇଁଲେ ପାପ, ଗୀତା କୁ ଛୁଇଁଲେ ପାପ, ଗୀତା କୁ ଛୁଇଁଲେ ପାପ, ଗୀତା କୁ ଛୁଇଁଲେ ପାପ।
ସତରେ ଆଜ୍ଞା, ମାନିଗଲି ତମ ବିଚକ୍ଷଣ ବୁଦ୍ଧିକୁ, ମାନିଗଲି। ଆଜି ଯଦି ତମେ ନଥାନ୍ତ ନା, ତାହେଲେ ଗୀତା ଭାଉଜକୁ ଆମ ଘରେ ରୋକିବାଟା ବିଲକୁଲ ଅସମ୍ଭବ ହେଇ ପଡିଥାନ୍ତା।
ଏ ଆରେ ତା କଥା ଛାଡ଼, ଆରେ ଆମ କଥା କିଛି ଭାବ ନା।
ମୋର ଆମ କଥା କିଛି ବି ଭାବିବାର ନାହିଁ।
କାହିଁକି?
କାହିଁକି ନା ଆମ ଘରେ ତମକୁ ଜ୍ୱାଇଁ କରିବାକୁ କାହାର ବି ଆପତ୍ତି ନାହିଁ। ଆଉ ହଁ, ସମସ୍ତେ ଜାଣନ୍ତି ଏ ଉଷା ଆଲୋକକୁ ବହୁତ ଭଲ ପାଏ।
ତାହେଲେ ମ୍ୟାଡ଼ାମ ଏବେ କୁହ, ତାହେଲେ ମ୍ୟାଡ଼ାମ ଏବେ କୁହ, ଆମ ବାହାଘରଟା କେବେ ହବ?
ସେ କଥା ମୁଁ ଜାଣିନି, ହେଲେ କାହିଁକି ପହିଲି ଆଷାଢ଼ ମେଘକୁ ମୟୂରୀ ଯେମିତି ଅପେକ୍ଷା କରେ, ଠିକ ସେମିତି ମୁଁ ତମରି ବାଟକୁ ଅପେକ୍ଷା କରି ବସିଛି। କୋଉଦିନ ବାଣ ବସେଇ ବର ବେଶ ସାରି ତମେ ଆମ ଘରକୁ ଆସିବ।
ନିଶ୍ଚୟ ଯିବି ଉଷା, ବାଣ ପାଣି ଗାଧେଇ ତମ ଘରକୁ ନିଶ୍ଚୟ ଯିବି। ଆଉ ତୁମକୁ ମୁଁ 30 ଗ୍ରାମ 33 କୋଟି ଟଙ୍କାର ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ଦେବି।
ଆଉ ତାପରେ?
ଆଉ ତାପରେ ନାରୀ ତୁମକୁ ସାଧନ ସଜେଇ ମୁଁ ତୁମକୁ ଆମ ଘରକୁ ନେଇଯିବି।
ଆଚ୍ଛା, ନେଇ ଚାଲ। ଆଉ ତାପରେ?
ଆଉ ତାପରେ ହଁ, ବାସରାତିର ହୋମ ନଡ଼ିଆ, ବାସର ସେଜ, ଆଉ ଗୋଟେ କ୍ଷୀର ଗିଲାସ।
ଆଉ ତାପରେ?
ଆଉ ତାପରେ।
ବୋପା ବାହାଘର ଦେଖେଇ ଦେ। ଶଳା ଦଶମରେ 7 ଥର ଆଣ୍ଠେଇଛି, ଆଣ୍ଠୁ ଗଣ୍ଠି ଛିଣ୍ଡେଇ ସାରିଲାଣି, ମତେ ପୁଣି ଇଂଲିଶରେ ଷ୍ଟପ୍ କରିଦେଲା। ଚୁପଚାପ ବସି ପାଠ ପଢ।
ନୋ ପାଠ ପାଠ କଥା ମତେ କହିବନି।
ଏଇ ଓଲୋ ଓଲୋ, ହଁ,
ବାପା, ବାପା ଲୋ, ପାଠ କଥା କହିଲେ ନା ମତେ ଭାରି ଜୋରେ ପରିସ୍ରା ଲାଗୁଛି।
ରାଣ୍ଡି ଛୁଆ, ପରିସ୍ରା କରିକେ ଝାଡ଼ା କରେ, ଯାହା କରିବୁ ଏଇଠି କରିବୁ। ବୁଝିଲୁ ପୁତୁଳି? ତୋ ପାଇଁ ଖୋଜି ଖୋଜି ମୁଁ ବଢିଆ ମାଷ୍ଟର ଆଜି ଟ୍ୟୁସନ ମାଷ୍ଟର ଆଣିଛି।
ହଁ।
ହଁ।
ଆଚ୍ଛା ବାପା।
ଓଲୋ, କୋଉ ସାରେ? ପବନା ସାରେ, ପବନା ସାରେ। ହେ, ଏବେ ଆସି ପହଞ୍ଚିଯିବେ ବୋଧେ। ଆଉ
ଘଡ଼େଇ ବାବୁ ଘରେ ଅଛନ୍ତି? ଘଡ଼େଇ ବାବୁ।
ଆଜ୍ଞା ଅଛି, ଭିତରକୁ ପ୍ରବେଶ କରନ୍ତୁ। ଏ ହେ, ଗନ୍ଧେଇଲା ରେ। ବୁଝିଲ ପବନ ମାଷ୍ଟରେ, ମୁଁ ତ ଦେଖୁ ତମର ପ୍ରବଳ ଦୋଷ। ତମେ ଯେମିତି ବାଟ ସାରା ଛାଡ଼ି ଛାଡ଼ିକି ଆସୁଛ ନା, ପୁରା ବାୟୁମଣ୍ଡଳଟାକୁ ଦୂଷିତ କରିସାରିଲଣି। ଏଗୁଡ଼ା କଣ କାମ?
ନାମ ସାଙ୍ଗ କର୍ମ ମନା କର।
ମାନେ ପବନ।
ପବନ ମାନେ ବାୟୁ।
ଆଚ୍ଛା।
କଥା କଣ କି ଘଡ଼େଇ ବାବୁ, କାଲି ରାତିରେ ମଟର ସହ ବିରି ଚକୁଳି ଓ ପେଟେ ଖାଇ ଦେଇଛି, ପେଟ ଭିତରେ ପୁରା ଫେଣ ହେଇଯାଇଛି।
ଆଜ୍ଞା। ହଁ। ଆଚ୍ଛା। ଆଚ୍ଛା।
ଆଉ
ନାଇଁ ମାଷ୍ଟର, ମୁଁ ତ ଦେଖୁ ତମର ପ୍ରବଳ ଦୋଷ। ନାଇଁ, କଥା କଣ କି, ମୋ ଝିଅ ହଉଛି ଟିକେ ସୁକୁମାରୀ, ଆଉ ତମେ ଯେମିତି ବାୟୁମଣ୍ଡଳଟା ଦୂଷିତ କରୁଛ, ଏଇ ମତେ ତ ଲାଗୁନି ମୋ ଝିଅ ତମ ପାଖରେ ଟ୍ୟୁସନ ହବ।
ହବନି?
ନା, ହବନି।
ଆରେ ସେ କଣ ହବନି?
ଆଉ
ଏମିତି ପାଠ ପଢେଇବି ତା ବୋଉ ଆସି ହବ।
ଆଉ
ଆଚ୍ଛା ଘଡ଼େଇ ବାବୁ, ତମ ଝିଅ କାଇଁ?
ମୋ ଝିଅ ଏଇଠି।
ଘଡ଼େଇ ବାବୁ, ଇଏ ତମ ଝିଅ ନା ଝିଅର ମା?
ଆଜ୍ଞା। ହଁ ନା, ଆଜ୍ଞା, ଇଏ ହଉଛି ମୋରି ପ୍ରଡକ୍ସନ। ମୁଁ ବହୁତ ପରିଶ୍ରମ କଲା ପରେ ଏଇଟା ଜନ୍ମ ହେଇଛି। ଆଉ ଏହା କଥା କଣ କି, ମେଟ୍ରିକରେ ଟିକେ 7 ଥର।
ଓ ବୁଝିଲି ବୁଝିଲି ବୁଝିଲି।
ମା ଯା ଯା, ଟିକେ ସାର୍ଙ୍କୁ ପ୍ରଣାମ କର।
ହେଇପାରିବନି, ହେଇପାରିବନି, ତମ ଝିଅ ଦ୍ୱାରା ପାଠ ହେଇପାରିବନି।
ଆଜ୍ଞା, କାହିଁକି ହେଇପାରିବନି?
ମୁଁ ବହରା ମାସେ ଏ ଏରିଆରେ ମୋର କେତେ ଟେକ, ତମ ଝିଅ ପୁଣି ମତେ ମିଶିବାକୁ ଗଲା।
ଆଜ୍ଞା। ଆଜ୍ଞା। କଥା କଣ କି ଆଜ୍ଞା, ଟିକେ ରାଣ୍ଡି ଛୁଆର ଟିକେ ପ୍ରବଳ ଦୋଷ ଅଛି। ଆଉ
ତାର ଯଦି ଟିକେ ଦୋଷ ଅଛି, ତାର ଯଦି ମୁଣ୍ଡ କାମ କରୁନି, ତାହେଲେ ମେଟ୍ରିକଟା ପାସ୍ କରିବା ପାଇଁ କାହିଁକି ଏତେ ଅପଚେଷ୍ଟା?
ଆଜ୍ଞା। ଆଜ୍ଞା। ଆଜ୍ଞା, କଥା କଣ କି, ଏଇଥିପାଇଁ ପ୍ରଚେଷ୍ଟା ଯେ ଯେମିତି ପ୍ରକାର ତାକୁ ମାଟ୍ରିକରେ ହୁରା ଦିଆଇଦେଲା ପରେ ହେଲା, ମୁଁ ଗୋଟେ ଇଞ୍ଜିନିୟର କି ଓଭରସିର କି ଡକ୍ଟର ଦେଖି ମୁଁ ତାର ବାହାଘର କରିଦେବି। ଶଳା ବତାସ ଯେମିତି ତା ପଛରେ ଲାଗି ଯାଇଛି ନା।
ପଚାଶ ହଉଛି କହିଲେ।
ସାର୍, ସାର୍, ସେ ନା ମୋ ହିରୋ ଆଉ ମୁଁ ତା ହିରୋଇନ।
ରାଣ୍ଡି ଛୁଆ କି କୁଲୁ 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 ହଉଛି। ଆଜ୍ଞା ମାଷ୍ଟର, କଥା କଣ କି, ମାନେ ମୁଁ ଗୋଟେ କଥା କହୁଥିଲି, ଆପଣ ଟିକେ ଚେଷ୍ଟା କରି ଆକୁ ଟିକେ ମାଟ୍ରିକ ପାସ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ପୁରସ୍କାର ସ୍ୱରୂପ ଗୋଟେ ଏଇ ବାଇକଟା ଦେବି।
ନୋ ନୋ ଭାଇ, ଭାଇ ଲୋକ ଟ୍ୟୁସନ ପବନ ନଷ୍ଟ କରେନି।
ଆଜ୍ଞା। କାଇଁ?
ଯଦି କରିବି ପ୍ରଥମେ ନଲେଜ ଟେଷ୍ଟ ହବ।
ଦୋଷ, ରାଣ୍ଡି ଛୁଆର ଟିକେ ପ୍ରବଳ ଦୋଷ। ଏ ପବିତ୍ର, ତମେ କୁଆଡ଼େ ଗଲ? ତମେ କଣ ବଡ ଥିଲା ବାଜିବ ଆଉ।
ଆଚ୍ଛା, ଏଥର ଏକ୍ଜାମ ଷ୍ଟାର୍ଟ କରିବା।
ଆଜ୍ଞା।
ଓକେ ସାର୍।
ପ୍ରଥମେ ମ୍ୟାଥମେଟିକ୍ସକୁ ଯିବା।
Okay sir.
ଆଚ୍ଛା କହିଲ, 5 3 କେତେ?
ହଁ। 5 3, ହଁ, 5 କେ 5, 5 ଦୁଗୁଣେ 10, 5 3 30।
ସୁନ୍ଦର, ଅତି ସୁନ୍ଦର।
ସୁନ୍ଦର ନା ଘୋଡ଼ା ଡିମ୍ବ? 5 3 30।
ଆଚ୍ଛା ଝିଅ ବାପ ହିସାବରେ ତମେ କୁହ।
ଇରେ, ମୁଁ କଣ କହିବି? ଏ ନଙ୍ଗଳା ଛୁଆଙ୍କୁ ପଚାରିଲେ ଇଏ ପରା କହିବେ 5 3 15।
ତୁମେ ଟିକେ ପାଟି ବନ୍ଦ କର।
ଏଇ।
ନେକ୍ସଟ ଇତିହାସକୁ ଯିବା।
ଓକେ ସାର୍।
କହିଲ ଦେଖି, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
ଆମ ଦେଶ
ହଁ, କହିଦେ ମା, କହିଦେ। ଯୋଉଦିନ ପତାକା ହଲଉଥିଲୁ, ତାଙ୍କ ଚୁଚୁମି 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 ଖାଉଥିଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ମୋ ଝିଅ କହିଦବ ନା।
ହଁ, ମନେ ପଇଲା। ଆମ ଦେଶ 1999 ମସିହାରେ ସ୍ୱାଧୀନ ହେଇଥିଲା।
ଅଗଷ୍ଟ 15 ଦିନ ସ୍ୱାଧୀନ ହେଇଥିଲା।
Wrong, you are 100% wrong. ଆମ ଦେଶ
ଆଜ୍ଞା।
1999 ମସିହା ଅକ୍ଟୋବର 29 ତାରିଖ ଶୁକ୍ରବାର ଦିନ 8ଟାରେ ସ୍ୱାଧୀନ ହେଇଥିଲା। ଚୁଡ଼ା କଦଳୀ ଖାଇଲ?
ଓ, ଇଏ ତାହେଲେ ଏମିତିକା ପାଠ।
ନେକ୍ସଟ ଇଂଲିଶକୁ ଯିବା।
Okay sir.
ଆଚ୍ଛା ଛାତ୍ରୀ, ବାନାନା ସ୍ପେଲିଂ କର।
ଆଜ୍ଞା। Banana, BABANA.
Yes, ପୁରା ଠିକ।
କୋଉ ଶଳା ତତେ ମାଷ୍ଟର କଲାବେ? PNAAA ତ ବାନା, ଆଉ ଗୋଟେ ନାଁ କୁଆଡ଼େ ଗଲା?
ଛାଡ଼, ନେକ୍ସଟ କୁ ଆସ।
ପୁଣା ଟିଙ୍କୁକୁ ଆସ।
ଟ୍ୟୁସନ ମାଷ୍ଟରକୁ ଏଇକି ବ୍ୟବହାର।
ବେ, ତତେ ବ୍ୟବହାର କରୁନି, ତୋ ଭଳିଆ ମାଷ୍ଟରକୁ ପୁରା 5 ଆଙ୍ଗୁଳିଆ ଦରକାର। ବେ ଶଳା, ମୋ ଘରୁ ଯିବୁ ନା ଦେଖିବୁ? ଯିବୁ ନା ଯିବୁନୁ?
ଜମା ଯିବିନି, ମାଗଣା କରିବି ଠିଆରେ ଠିଆରେ।
କେଣ କରିବୁ ଠିଆରେ ଠିଆରେ? ଶଳା, ଯିବୁ ନା ଓଇସା ମୋ କୁକୁର ଖୋଲିବି?
ମୁଁ ଆସୁଛି ଛାତ୍ରୀ, bye bye bye
Sir, sir, sir.
bye bye.
Bye bye ନା ମାଇ ମାଇ ବେ?
You nonsense idiot rascal bastard!
ତୋ ମା ଘଇତା। ଇରେ ଶଳା ମତେ ବୋକା ବନେଇ ସାରିଲାଣି। ଇରେ, ଇଏ ବତାସଟା ପରେ କଣ କାଇଁ ଭରସା କରୁନି, ବିଭିନ୍ନ ଷ୍ଟାଇଲରେ ଆସି ମତେ ଝୁଲିଲା। ନା ରହରେ ପୁଅ, ଯଦି ତତେ ମୁଁ ମଜା ନ ଚଖେଇଛି ତାହେଲେ ମୋ ନାଁ ଘର ଭଳି ଘରେଇ ନୁହଁ।
ଆଜ୍ଞା ନମସ୍କାର।
ନମସ୍କାର। ଏ
ଟିକେ ଶୁଣିବେ? ମୋ ନାଁ ଉଷା।
ହଁ, ତୁ କାହିଁକି ଟିକେ
ଅଗ୍ନିବାବୁ ଟିକେ ଦେଖା କରିବାର ଅଛି।
ମୋ ମନେ ନା ନା ନା, ତା ସାଙ୍ଗେ ତ ଦେଖା ହେଇପାରିବନି।
ମନା କରନ୍ତୁନି ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡୁଛି। ତାଙ୍କ ସହିତ ମୋ ପାଖରେ ଟିକେ ଅର୍ଜେଣ୍ଟ କାମ ଅଛି।
ଏ
ଶୁଣନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ ଏଠୁ ଗଲୁ, ମୁଁ ତା ସହିତ ଦେଖା କରିଦେବିନି। ତୁ ସେ ପାଠ ମତେ ଆଉ ପଢାନା। ଓ ମା,
ମାମୁଁ,
ଦେଖିଲୁ ଦେଖିଲୁ, ବାପା କିଏ ଆସୁଛି ଦେଖ।
ଆବେ ତୁ ଆସି ଏଠି ପୁଣି ଆମ ଘରେ
ତମ ପାଖକୁ ନ ଆସିବା ଛଡା ମୋ ପାଖରେ ଅନ୍ୟ କିଛି ବାଟ ନଥିଲା।
କାହିଁ ଆତ୍ମହତ୍ୟା କଲୁନି? ମୁଁ ତତେ ଏଇଠି ମାରିଦେବି। ହଁ ବେ, ମୋ ନାଁ ଅଗ୍ନି, I mean ନିଆଁ। କରିବ ମୋ ଧର୍ମ, ଚାଲିବ ମୋ କର୍ମ। ଧ୍ୱଂସ କରିବାଟା ମୋ ଅଭ୍ୟାସ। ମୁଁ ତତେ ଏଇଠି ମାରିଦେବି।
ଭଣଜା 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 ରହିଯା, ତୁ ତାକୁ ମାରି କଣ ଜେଲ୍ ଯିବୁ ନା କଣ? ଥରେ ମାରିଦେଲେ ମଜା ନାହିଁ ରେ ଭଣଜା। ତୁ ଗୋଟେ କାମ କରେ, ଏଇଟାକୁ ଘରୁ ବାହାର କରିଦେ। ବଞ୍ଚି ଥାଇ ଥାଇ ସବୁଦିନ ଯନ୍ତ୍ରଣା ଜୁରେ ଇଏ ଜଳିବ, ଆଉ ତା ଯନ୍ତ୍ରଣା ଦେଖି ତା ଘର ଲୋକ ଭାବିବେ ବିନା ଅନୁମତିରେ ପର ଘର ଝିଅକୁ ନେଇ ବୋହୂ କଲେ ପରିଣତିଟା କଣ।
ତୋ ଭାଇ ଦିଟା ଆଉ ସେ ଆଡଭୋକେଟ ଆଲୋକ ଦାସ ପାଇଁ ମୁଁ ତୋ ଇଜ୍ଜତ ନେଇ ପୁରା କରିବି। ପଳା ସେ ଆଡଭୋକେଟ ଆଲୋକ ଦାସ ପାଖକୁ।
ନା, ମୁଁ ଏ ଅପବିତ୍ର ଦେହ ନେଇ ଆଉ କାହା ପାଖକୁ ଫେରି ପାରିବିନି। ସଂସାର କରିବି ଯଦି ତମ ସାଙ୍ଗରେ ସଂସାର କରିବି। ଅଗ୍ନିନାରାୟଣ ସିନ୍ଦୁର
ତା ସିନ୍ଦୁର ନୁହଁ ବେ, ମୁଁ ତୋ ଦେହ ସାରା ଏସିଡ ଢାଳିଦେବି।
ମାରିଦିଅ, ପାରୁଛ ଯଦି ମତେ ଜୀବନରୁ ମାରିଦିଅ, ନହେଲେ ମଥାରେ ଟୋପାଏ ସିନ୍ଦୁର ଦେଇଦିଅ।
ଏ ଭଣଜା, ମୁଁ ତ ଦେଖୁଛି ପ୍ରବଳ ଦୋଷ। ଏ ଆଡ଼େ କହୁଛି ମାରିଦିଅ, ସେଆଡ଼େ କହୁଛି ମତେ ସୁନ୍ଦର ଦିଅ।
ନାଇଁ ମାମୁଁ, ଏଇଟାକୁ ମୁଁ କେବେ ବି ମ୍ୟାରେଜ କରିପାରିବିନି। ଏଇଟାକୁ ଆଜି ମାରି ମାରି ଘରୁ ବାହାର କରିଦେବି।
ପାଟି ତ ଏ ଘରର ବୋହୂ। ମା, ତମେ ଆସିବ ବୋଲି ଏ ଘରର କବାଟ ତମ ବାଟ ଚାହିଁ ବସିଥିଲା ମା। ଅଭିମାନ କରି ବସିଥିବା ଏ ଘରର ତୁଳସୀ ଚଉରାଟା ମୂଳେ ତମେ ନିତି ସଞ୍ଜ ଆଳତି ଦବ ମା। ହେଲେ ମା, ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ଯା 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 ଯା, ଶଙ୍ଖା ସିନ୍ଦୁର ନାହିଁ ଆସିବ ମା। ଯା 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 ଯା।
ହଁ, ତମେ ତ ପୁରା ପାଗଳ ହେଇଯାଇଛ, ଆମକୁ ବି ଶେଷରେ ପାଗଳ କରିଦଉଛ।
ରାଗନି ବାବା, ଜମା ରାଗନି। ୟାଙ୍କ ହାତ ଧରିଲେ ତମ ଚଲାପଥ କୁସୁମିତ ହବ। ୟାଙ୍କ ଆଖିର ଲୁହ ତମର ପାଦ ତଳର ସବୁ ସୁଖ ସମ୍ପତ୍ତି ଅଜାଡ଼ି ଦବ ବାବା। ଜମା ରାଗନି ବାବା।
ଏ ହଟ୍! ଏ ପୁଣି ମତେ ଆଡଭାଇସ ଦବ? ମୋ ନାଁ ଅଗ୍ନି, I mean ନିଆଁ, ନିଆଁ। ଚାଲିବ ମୋ ଧର୍ମ, ଚଳିବ ମୋ କର୍ମ, ଆଉ ଧ୍ୱଂସ କରିବାଟା ମୋ ପ୍ରୟାସ। ଆଉ ଥରେ ଏମିତି କହିଲେ ୟା ସହିତ ତମକୁ ବି ଜାଳି ପୋଡ଼ି ପାଉଁଶ।
କାହାକୁ ତୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ଧମକ ଦଉଛୁ? ତୋ ସ୍ତ୍ରୀକୁ?
ମାମା,
ତୋ ମାମା କହୁଛି ମାନେ ଇଏ ହଉଛି ତୋ ସ୍ତ୍ରୀ।
ମାମା, ତମେ ଥରେ ବୁଝିବାକୁ ଚେଷ୍ଟା କର।
ତମେ ପାଟି ଚୁପ୍ କରି ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି। ମୁଁ ମାନୁଛି ସମସ୍ତଙ୍କ ବାହାଘରରେ ବାଜା ବାଜେ, ରୋଷଣୀ ହୁଏ ଆଉ ବେଦୀ ଉପରେ ହସ୍ତ ଗଣ୍ଠି ପଡେ, ହେଲେ ତୋ କଲାକାର ଭୁଲ ପାଇଁ ସେ ସବୁ ତୋ ଭାଗ୍ୟରେ ନାହିଁ। ଚୁପଚାପ ଏ ଝିଅ ହାତରେ ଶଙ୍ଖ, ମଥାରେ ସିନ୍ଦୁର ପିନ୍ଧେଇ ତାକୁ ଘର ଭିତରକୁ ବୋହୂ କରି ନେଇଯା। ଆରେ ନେଇଯା କହୁଛି।
ହ୍ୟାଲୋ ମ୍ୟାଡାମ,
ଡକ୍ଟର ଦେବାଶିଷ, ଶିକାରଟା ଆପେ ଆପେ ଆସି ବାହୁଡ଼ି ଗୁମ୍ଫା ଭିତରେ ପହଞ୍ଚିଯାଏ।
ମାନେ
ଅର୍ଜୁନର ଭଉଣୀ ଉଷା ଏବେ ମୋର ପୁତ୍ର ବଧୂ।
ଯିଏ ଆପଣଙ୍କ ବିନା ଅନୁମତିରେ ଆପଣ ଝିଅକୁ ମ୍ୟାରେଜ କଲା, ତା ଭଉଣୀକୁ ଆପଣ କେମିତି ବୋହୂ କରିପାରିବେ ମ୍ୟାଡାମ?
ଡକ୍ଟର ଦେବାଶିଷ, ତମେ ବୋଧେ ଭୁଲି ଯାଉଛ, ଏ ମହେଶ୍ୱରୀ ଗୋଟାଏ ଗୁଳିରେ ଦିଟା ଶିକାର କରିବାକୁ ପୁରା। ତା ଛଡା ଗୀତା ହଉଛି ମୋ ସଉତୁଣୀର ଝିଅ, ମାନେ ମୋ ଶାବକ ଝିଅ। ଆଉ ମୋ ଶାବକ ଝିଅ ଖୁସିରେ ରହୁ, ଏକଥା ମୁଁ କଣ କେବେ ସହି ପାରିବି?
ସେ ଖୁସିରେ ରହିପାରିବେନି ମ୍ୟାଡାମ, ମୁଁ ତାକୁ ଖୁସିରେ ରଖେଇଦେବି। କେବଳ ତାରି ପାଇଁ ଏ ସମାଜରେ ମୁଁ ଶିଶୁପାଳର ଆଖ୍ୟା ପାଇଛି। ଆଉ ମୁଁ ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି ମ୍ୟାଡାମ।
କେମିତି?
ଶୁଣନ୍ତୁ ମ୍ୟାଡାମ,